ଜୋର ଧରୁଛି ଯାଜପୁର ରୋଡ୍ ଧାମରା ରେଳ ପ୍ରକଳ୍ପ ଦାବି। ଯାଜପୁରରୁ ଉଠିଥିବା ସ୍ୱର ଭୁବନେଶ୍ୱରରେ ପହଞ୍ଚିଛି। ପୂର୍ବତଟ ରେଳପଥ ମୁଖ୍ୟାଳୟ ଆଗରେ ଯାଜପୁର ସଚେତନ ନାଗରିକ ଧାରଣା ଦେଇଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ସବୁ ଦଳର ନେତା। ଦାବିର ଯଥାର୍ଥତା ଥିବା ନାଗରିକ ମଞ୍ଚ କହିଛି। ପୂର୍ବତଟ ରେଳପଥ ଦେଶର ସବୁଠାରୁ ଅଧିକ ଆୟ କରୁଥିବା ଡିଭିଜନ। ବର୍ଷକୁ ପ୍ରାୟ 20,000 କୋଟି ଟଙ୍କା ଆୟ ହେଉଛି। ଯାଜପୁର ରୋଡ୍ ଧାମରା ରେଳ ପ୍ରକଳ୍ପ ପାଇଁ 1042 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ ଏସିଆର ସର୍ବବୃହତ ଇସ୍ପାତ ହବ୍ କଳିଙ୍ଗ ନଗରରୁ ଶିଳ୍ପବହୁଳ ଧାମରା ଅଞ୍ଚଳକୁ ସିଧା ସଂଯୋଗ କରିବ। ଯାଜପୁର ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ି ହେବ ଆଖଣ୍ଡଳମଣି ମନ୍ଦିର। 10% ରେଟ୍ ଅଫ୍ ରିଟର୍ଣ୍ଣ ହେଲେ କୌଣସି ପ୍ରକଳ୍ପକୁ ମନ୍ତ୍ରାଳୟ ହାତକୁ ନେଉଥିବା ବେଳେ ଏହି ପ୍ରକଳ୍ପରେ ଆରଓଆର୍ 27.43%। ତଥାପି ପ୍ରକଳ୍ପକୁ ରେଳବାଇ ହାତକୁ ନେଉଥିବାରୁ ଅସନ୍ତୋଷ ବଢୁଛି।
ଆମେ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ଯାଜପୁର ରୋଡ୍ ଧାମରା ରେଳପଥକୁ ମଞ୍ଜୁରୀ ଦିଅନ୍ତୁ। ଯଦି ଏ ଦାବି ସରକାର କର୍ଣ୍ଣପାତ ନ କରନ୍ତି, ଆସନ୍ତା ବଜେଟରେ ଯଦି ଏ ବ୍ୟବସ୍ଥା ନ ହୁଏ, ତାହେଲେ ଆସନ୍ତା ଫେବୃଆରୀ ମାସ 7 ତାରିଖରେ ଯାଜପୁର ରୋଡ୍, ଭଦ୍ରକ ଏବଂ ଧାମରାରେ ରେଲ ରୋକ ଆନ୍ଦୋଳନ କରାଯିବ।
Minimum rate of return 10 ଥିଲେ ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହୁଏ ଇନ୍ ପ୍ରିନ୍ସିପଲ୍, କିନ୍ତୁ ଏ ପ୍ରୋଜେକ୍ଟ ହେଉଛି 27.43 ଏହାର rate of return. East Coast Railway ବର୍ଷକୁ 20,000 କୋଟି ଟଙ୍କା ଆୟ କରୁଥିଲା ବେଳେ 1042 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜିକି ଆପଣ 8 ବର୍ଷ ହେଲା ଅଟକେଇ ରଖିବା ନିହାତି ଏଇଟା ଦୁର୍ଭାଗ୍ୟଜନକ କଥା।
ସେପଟେ ରାଜ୍ୟର 9ଟି ଷ୍ଟେସନର ରୂପ ବଦଳାଇବା ପାଇଁ ଆରମ୍ଭ ହୋଇଛି technical survey. Bhadrak, Balasore, Khordha road, ଯାଜପୁର ରୋଡ୍, Rourkela, Brahmapur, Sambalpur, Jharsuguda ଓ ରାୟଗଡ଼ା ଷ୍ଟେସନର ଆଧୁନିକୀକରଣ ପାଇଁ ଟେକ୍ନିକାଲ ଇକୋନୋମିକାଲ ସର୍ଭେ ଚାଲିଛି। ଷ୍ଟେସନରେ ଯାତ୍ରୀଙ୍କ ପାଇଁ ମୌଳିକ ସୁବିଧା ଓ ଚିତ୍ର ବଦଳାଇବା ପାଇଁ 109 କୋଟି ଟଙ୍କା ବରାଦ ହୋଇଛି। ଅର୍ଥ ବରାଦ ହେଉଛି ସତ, ହେଲେ ଏହା ବାସ୍ତବରେ ପ୍ରତିଫଳନ ହେଉନାହିଁ। ଓଡ଼ିଶା ମାଟିରେ ପ୍ରଥମେ ଭଦ୍ରକ ଷ୍ଟେସନରେ ମହାତ୍ମା ଗାନ୍ଧୀ ଓହ୍ଲାଇଥିବାରୁ ଐତିହାସିକ ଦୃଷ୍ଟିରୁ ଏହା ଗୁରୁତ୍ୱ ରହିଛି। ସର୍ଭେ ତାଲିକାରେ ଭଦ୍ରକ ଥିଲେ ମଧ୍ୟ ଷ୍ଟେସନର ଚିତ୍ର କେବେ ବଦଳିବ କି ଏହା କେବଳ ଘୋଷଣାରେ ସୀମିତ ରହିବ, ସେ ନେଇ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରଶ୍ନ କରିଛନ୍ତି।
ଅନେକ ଟ୍ରେନ୍ ଚାଲୁଥିଲା ଭଦ୍ରକ ଟୁ ଖଡ଼ଗପୁର, ଭଦ୍ରକ ଟୁ ଖୋର୍ଦ୍ଧା ରୋଡ଼, ତାକୁ ସେ ଟ୍ରେନ୍କୁ ବନ୍ଦ କରିଦେଇ ସାରିଲେଣି। ଆଉ କିନ୍ତୁ ବର୍ତ୍ତମାନ ଏଇ ଯେଉଁ କହୁଛନ୍ତି, ଯଦି କାର୍ଯ୍ୟକାରୀ କଲେ ଆମେ ଜାଣିବା ଯେ ସେ ଯାହା କହୁଛନ୍ତି କରୁଛନ୍ତି। କିନ୍ତୁ ମୋର ଯାହା ବିଶ୍ୱାସ, ଇଏ କେବଳ କଥାରେ, କାର୍ଯ୍ୟରେ ନୁହେଁ।
ରାଜ୍ୟ ପାଇଁ ରେଳ ଅନୁଦାନ ବଢ଼ିଥିବା ମନ୍ତ୍ରାଳୟ କହୁଛି, କିନ୍ତୁ କାମରୁ ଜଣାପଡୁନାହିଁ। ଯାଜପୁର ରୋଡ୍ ଧାମରା ରେଳ ପ୍ରକଳ୍ପର ଅହେତୁକ ବିଳମ୍ବ ହେଉ କି ଷ୍ଟେସନ ଆଧୁନିକୀକରଣ, ଏସବୁ କେବଳ ଘୋଷଣାରେ ରହିବା ନେଇ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।